ତ ଏଇଠି ଗୋଟେ ନୂଆ ବୋଉ ଅଛନ୍ତି, ଦେଖିବା କିଏ ଇଏ କିଏ ନା ମୁହଁଟା ରିଭିଲ୍ କରିବା।
ଆଖି କଣ ହେଇଛି? ଖୁସି ହାପି ଖୁସି।
ଏବେ ହିଁ ଶୋଇଲା। ନହେଲେ ମୁଁ ଗାଳି ଦେଇଥାନ୍ତି।
ମୁଁ ଦେଇନି।
ମୁଁ କେତେବେଳେ ଆଇନି? ମୁଁ ତ ପ୍ରୟାସ ଫୋନ ଲଗେଇ ତା ସୁଇଚ୍ ଅଫ୍। ଆଉ ଏ ସୁଇଚ୍ ଅଫ୍ ଅଛି ନା? ମୋ ନମ୍ବରଟା ଆସିବ ଦେଖୁଛି।
ମୁଁ ଦି ଜଣ ପାଖକୁ ଦିଟା ଖାଇବି।
ହାପି ଆଉ ଗୋଟେ ସେଇଥିପାଇଁ ଏଇ ଭାଉଜ ଆପଣ ମନେ ଅଛି, ରାଗିକି ପାନ ଖାଇଲୁ ଆମର ଏଇ ଯୋଉ ଯାତ୍ରା ଡାଇଲଗ ହେଇଥିଲା।
ତିନିଟା ଏଥର ଆଉ କହିପାରିବେନି, ତମ ଛୁଆ ଆସିଗଲେ।
ହାପି ରଜ ଦିଦି। ହଁ, ବଡ ବଡ ହଁ।
ଭଲ ହେଇଛି।
ହାପି ହଁ।
ଏଇଟା କଣ ବୋଧେ?
ନା,
ଏଇଟା ପ୍ରୟାସର, ଏଇଟା ହାପିର ବୋଧେ।
ଗୋଟେ ହଉଛୁ।
ମୁଁ ପାନ ରଖିଥିଲି, ଫ୍ରିଜରେ ନରମ ହେଇଯାଇଛି, ସେଇପାଇଁ ତମକୁ ପାନ।
ମୁଁ ଯୋଉଠି ପାନ ଆଣିଲି, ମତେ ସେ କହିଲା 10 ମିନିଟ୍ ପୂର୍ବରୁ ଟିକେ ଚାରିଟା ପାନ ନେଇଯାଇଛି।
ତମକୁ ପାନ ତମକୁ ଖୋଜୁନି।
ସେମିତି ହବ, ମୁଁ ଦେଖା ପକେଇ ଆସେ।
ଏ ଭାଇ ଆଣିଛି ବାହାର ପଣସ ଦେଖିଛ ନା ପିଣ୍ଟେଇ? ଭାଇ ଆଣିଛି ପଣସ।
ତ ମୁଁ ସବୁ ବର୍ଷ ମାନେ ରଜ ପାଳନ କରେ, ଆଉ ଏ ବର୍ଷ ପିଲାମାନେ ମତେ ପାଳନ କରିବେ।
ଆଉ ଗୋଟେ ଭିଡିଓ କରିଥିଲେ, ତମ ଛୁଆ ଆସୁଛନ୍ତି, ଆମ ଛୁଆ ଦେଖ କଣ ନେଇକି ଆସିଛନ୍ତି।
ଏଇଟା ସତ କଥା। ଆମର ଗୋଟେ ଟିମ୍ ଥିଲା ସର୍ବପ୍ରଥମେ।
ବଢିଆ ହେଇଛି।
କିଛି ଅସୁବିଧା। ପ୍ରୟାସ ଆଣିଛନ୍ତି ଭାଉଜଙ୍କ ପାଇଁ ଶାଢୀ।
ହାତୀ ଛତା ମୁଣ୍ଡିଟି ମୁଁ ଯୁଆଡେ ଯିବି ମାଛ କାଟିଲି ମତେ।
ଆମର ହଉଛି ଗୋଟେ ଟିମ୍ ହେଇଥିଲା ଯେ ପ୍ରୟାସ, ହାପି, ମୁଁ, ଆମର ହଉଛି ଗୋଟେ ଟିମ୍। ସଞ୍ଜୟ ଭାଇ, ଅନିଲ ଆଉ ରୂପା ତାଙ୍କର ହଉଛି ଗୋଟେ ଟିମ୍। ତ ସେଥିପାଇଁ ଆପଣମାନେ ଦେଖିଥିବେ ପ୍ରାୟ ସମୟ ସବୁବେଳେ କଥା କୁହେ, ହଁ ତମ ପିଲା ଆମ ପିଲା, ଏମିତି ଭିଡ଼ିଓରେ ଯୋଉ କୁହେ, ମାନେ ସଞ୍ଜୟ କୁହନ୍ତି, ହଁ ତମ ପିଲା କୁଆଡ଼େ ଗଲା, ଆମ ପିଲା ଅଛନ୍ତି। ରୂପା ବି କୁହନ୍ତି ପ୍ରାୟ ସମୟ, ତାପରେ ଅନିଲ, ସଞ୍ଜୟ ସବୁବେଳେ ଆସନ୍ତି, ହଁ ଆମ ପିଲା ଆସନ୍ତି, ତମ ପିଲା ରହିଲେଣି। ଆଉ କାରଣ ପ୍ରୟାସ, ହାପି କୁଆଡ଼େ ପଳଉଛନ୍ତି, ଆଉ ସେଥିପାଇଁ ଭିଡ଼ିଓ ଦେଖି ଆମ ପିଲା ଆସି ପହଞ୍ଚିଲେ। କହିପାରିଲେନି।
ଖାଇଛ ନା ଖାଇନ?
ନା, ଖାଇକି ଆସିଲି।
ଖାଇକି ଆସିଲ? ମୁଁ ତାହେଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇ ଦେବି।
ତୁ ଗୋଟେ ଏତେ ବଡ ପଣସ ନେଇକି ଯାଇଛୁ ନା?
ଏଟା ଜଙ୍ଗଲ ପଣସ ଭାଇ, ଏଟା ଘରୁଆ ପଣସ ନୁହେଁ, ଏଟା ଜଙ୍ଗଲ ପଣସ।
ତାଙ୍କର ଠିକ ଆଣିଥିଲୁ।
ହଁ।
ଆମର ପର୍ସନାଲ ସେଇ
ଠିକ ଆଣିଛୁ, କାଟି ଆଣିଛୁ। ଜଙ୍ଗଲ ପଣ ଘର ପଣ ଦେଇଥିଲେ କେହି କିଛି କହିବା, ଜଙ୍ଗଲ ତୋଳି ଆଣିଛୁ।
ଏତେ ବଡ ଅଛି, ଦିନେ ମନରେ ପଡୁନି ନା ବୋଉ ମଲେ କି ବାପା ମରିଗଲେ କି ଭାଇ ମଲେ, ମନରେ ପକା।
ଆସି ମୋର ଥୋଡ଼େ ଖାଇଛନ୍ତି।
ଏଇ ଆସିଲା ପାଖରୁ ଛାତି।
ମୁଁ ପା ଜାଣିଛି ଯେ ମୋ ପାଇଁ ଆସି ଶୋଇ ପଇଲା। ମୁଁ ଦେଖିଲି ଯେ ପୁରା ମାନେ ଧର ପୁରା ମାନେ ଥରୁଥିଲା।
ଏତେ ଦିନ ରହିଲୁ ଏଠି, ଇଏ କଲୁ, ଆଉ ଜାଣିପାରିଲୁ କାଇଁ ମନେ ପଡିବ? ଭାଉଜ ନମ୍ବର ନା ଘର ନମ୍ବର କଣ ଅଛି ନା ଫୋନ କରିତେ? କା ନମ୍ବର ନାହିଁ, ଭାଇ ନମ୍ବର ନାହିଁ କି ଘର ନମ୍ବର ନାହିଁ, କା ନମ୍ବର ନାହିଁ ଫୋନ କରିବା।
ନା, ଆଜି କିନ୍ତୁ ରଜ ଭଳିଆ ଲାଗିଲା। କାଲି ମୁଁ ଏକଲା ଶୋଇଥିଲି, ମତେ ଭାରି କଷ୍ଟ ହଉଥିଲା।
ହଁ ନା।
ମାନେ ଏଠି କେହି ନାହାନ୍ତି, ଏଠି କେହି ନାହାନ୍ତି।
ମୁଁ ଜାଣିଥିଲି, ଆଗେ ମତେ କହିଲା ମୁଁ ପ୍ରଥମେ।
କୋଇ କବାଟ ଦେଇଦିଅନ୍ତୁ।
ଭାଇ।
ସେ ଆସିଅଛୁ, କିଛି ହବନି ଭାଇ, କିଛି ହବନି, କିଛି ହବନି, ଆସିବ ଖାଲି।
ଗେଲ କରିଦେଇ ପଳେଇ।
ଟିକେ ଗଲା ଗଲା।
ହଁ, ମା, ଚାବି ମାରିଦିଅ।
ଓ ଏପଟରୁ ଖୋଲିକି
ଏପଟେ ଚମକ ଦେଇଛନ୍ତି।
କବାଟ ଖୋଲା।
ଭାଇ, ରକ୍ଷା ମା। ଦା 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 ଦା।
No, no, no.
କଳା କୁକୁରଟା ଆସିବ, କଳା କୁକୁରଟା ଆଣିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ତ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ, ବେଶୀ ଗପ ଗପ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଥିବେ ତ କିଛି ମାସ ତଳେ କି ରୂପା, ପିଣ୍ଟୁଆ, ପ୍ରଶାନ୍ତ, ହାପି ଏମିତି ବହୁତ ଏଇମାନଙ୍କ ଭିତରେ ଗୋଟେ ବହୁତ ହି ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା, ଯେଉଁଟାକି ହାପି ଭାଇ କହିଥିଲେ କି ପିଣ୍ଟୁ ଭାଇ ମୋତେ ଡ୍ରାଇଭର କହିଲେ, ପିଣ୍ଟୁ ଭାଇ ମୋତେ ଚାକର କହିଲେ, ପିଣ୍ଟୁ ଭାଇ ମୋତେ କୁକୁର କହିଲେ, ଏମିତି କେତେ ସାରା କଥା ସେ କହିଥିଲେ। ପ୍ରଶାନ୍ତ ଭାଇ ମଧ୍ୟ ସେମିତି ପିଣ୍ଟୁ ଭାଇଙ୍କ ବିରୁଦ୍ଧରେ ବହୁତ କିଛି କହିଥିଲେ। ତ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଏତେ ସାରା କଥା ମାନେ ସେମାନେ କହିଥିଲେ ଯେ ଏବେ ସବୁ କିଛି ଠିକ୍ ହେଇଯାଇଛି, କିନ୍ତୁ ସେଇ କଥା ଗୁଡ଼ାକ ଯେତେବେଳେ ସେଇ କଥା ଯେତେବେଳେ ସେଇମାନେ ସବୁ କହିଥିଲେ ଯେ ସେତେବେଳେ ପିଣ୍ଟୁ ଭାଇଙ୍କୁ କେତେ ଖରାପ ଲାଗିଥିବ, ସେଇଟା ସେ କେବେ ଭାବିନଥିଲେ। ସେ କହିଦେଲେ, ତାପରେ।
ପୁଣି ଆସିକି ମିଶିଗଲେ। ତ ସେତେବେଳେ କାହିଁ ମାନେ ଭାବୁନଥିଲେ କି କେତେ କଷ୍ଟ ଲାଗିଥିବ, ସେ ଶୁଣିଥିବେ ତାଙ୍କୁ କେତେ କଷ୍ଟ ଲାଗିଥିବ। ତାପରେ ବି ଯାହା ବି ହେଲା, ହଁ ଠିକ୍ ଅଛି, ଭଲ ହେଲା, ସମସ୍ତେ ମିଶିଗଲେ, ବହୁତ ଖୁସିର କଥା। କିନ୍ତୁ ମାନେ ଭାବିବା କଥା ଯେ ଦିନ ଥିଲା ସେଇ ତାଙ୍କରି ନାଁରେ ବହୁତ କିଛି ମାନେ ଖରାପ କଥା କହିଲେ, ମାନେ ତାଙ୍କୁ କଷ୍ଟ ହେଲା ପରି କଥା କହିଲେ। ତ ଏବେ ପୁଣି ମିଶିଗଲେ, ମାନେ ନିଜକୁ ଖରାପ ଲାଗିବା କଥା। କିନ୍ତୁ ସେ ଯାହା ବି ହଉ, ଏବେ ମାନେ ସେମାନେ ସମସ୍ତେ ମିଶି ଯାଇଛନ୍ତି, ବହୁତ ଖୁସିର କଥା। ତ ଏଇ କଥାଟା ତ ହବାର ଥିଲା ନା। ତ ଏତେ ପ୍ରହସନ, ଏତେ ଯାତ୍ରା, ମାନେ ଏତେ ମାନେ ସୋସିଆଲ ମିଡ଼ିଆରେ ଏତେ ମାନେ ଖରାପ କଥା କହିବାର ମାନେ କ'ଣ ଥିଲା? କହିବାର ମାନେ କ'ଣ ଥିଲା? ଓହୋ, ମାନେ ସେମିତି କିଛି ପୁଣି କିଛି ପ୍ରୋବ୍ଲେମ୍ ବୋଧେ ମାନେ ପଳେଇ ଆସିଲା, ସେଥିପାଇଁ ଏବେ ପୁଣି ସମସ୍ତେ ମିଶିବା ପାଇଁ ଟ୍ରାଏ କରୁଛନ୍ତି କି ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ତ ଭଲ କଥା, ଆମେ ତ ଖୁସି, କାହିଁକିନା ମୁଁ ତ ବହୁତ ଖୁସି, କାହିଁକିନା ମୋ ଗୁରୁଙ୍କୁ କେହି ବି ଭୁଲ କହିଲେ ମୋତେ ଭଲ ଲାଗେନି। ତ ଯେହେତୁ ମୁଁ ତାଙ୍କୁ ମୋର ଗୁରୁ ବୋଲି ମାନେ, ତ ଯାହା ବି ହଉ ସବୁକିଛି ଠିକ୍ ହେଇଗଲା। ତ ବହୁତ ଖୁସିର କଥା, ବହୁତ ଭଲ କଥା। ତ ଅଧିକ କିଛି କହିବିନି, ତ ଆପଣମାନେ ଦେଖନ୍ତୁ।
ଗଜବ ବ୍ୟାଧି।
କୋଉ କୋଉ ଟପିକ୍ କହିବେ ଆପଣ?
ଆସିଥିଲି ବହୁତ ଖୁସି ଥିଲି, ତାପରେ ଦୁଃଖ କାନ୍ଦି ପକେଇଲି।
ମୁଁ ଆସିଥିଲି ବହୁତ ଖୁସି ଥିଲି, ଆଉ ଏବେ ସମସ୍ତେ ଦେଖି ଆହୁରି ଖୁସି ହେଇଗଲି, ମାନେ ଏତେ ଖୁସି ଯେ ସମସ୍ତେ ଏକାଠି ଅଛନ୍ତି।
ସମସ୍ତେ ଆଜି ଏକାଠି ଅଛନ୍ତି।
ଆମେ ଆପଣଙ୍କୁ ଏଇନା ପଚାରିବା। ମୁଁ ତ ମଝିରେ 2-3 ଥର ଆସିଛି, ଆପଣ ଏତେ ଦିନ ପରେ ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ପ୍ଲିଜ ଦୟାକରି ଆମକୁ କୁହନ୍ତୁ।
ଆପଣ ଦେଖି ଜାଣିପାରୁଥିବେ ମାନେ ସାର୍ଟ କଲର କେତେ ଖୁସି ଅଛି, କେତେ ଖୁସି ଅଛି, ସାର୍ଟ କଲର ଚେଞ୍ଜ ହେଇଛି। ଆଉ ସାହସ ପାଉଥିଲାନି, ସାହସରେ ପଳେଇ ଆସିଛି। ଆଉ ବିଲ ବାଡ଼ି ଲୁଚିକି ଆସୁନି।
ନା, ସାହସ ପାଉଥିଲେ ନା, ଇଏ କହୁଛନ୍ତି ସାହସ ପାଉଥିଲେ ନା କଣ ପିଟିଥାନ୍ତେ ନା ଗୋଡ଼େଇ କାଟି ଦେଇଥାନ୍ତେ?
ଗୋଟେ ମାନେ ଭାଇ ସାମ୍ନାରେ ସେ ଠିଆ କଣ ହବ?
ସେଇ କଥାଟା ଏଇ କଥାଟା ରୁନା ଦେଇକୁ ଇଏ କହିଲା, ମୁଁ ବି କହିଲି, ମୁଁ କହିଲି ରୁନା ଦେଇ ଆଉ ହ୍ୟାପି କହୁଛି ପିଠେଇ ଗଲେ ପିଟିବେ ତ ତାକୁ ଦେଖି। ରୁନା ଦେବୀ କହିଲେ, ମୁଁ ବି ତାକୁ କହିଲି ବଡ ଭାଇ ପିଟିଲେ ପିଟିବେ, ନହେଲେ କଣ ଅଛି? ଆଉ ତୁ ପିଣ୍ଟୁ ଭାଇକୁ ଜାଣିନ, ତାଙ୍କ ରାଗ 2 ମିନିଟ୍ ପାଇଁ, ଆଉ 2 ମିନିଟ୍ ଅଧିକା ତାଙ୍କ ରାଗ ରୁହେନି। ମାନେ କିଛି ଗୋଟେ କଥା ହେଲା ହେ ପ୍ରୟାସ, ତାପରେ 2 ମିନିଟ୍ ପରେ ଏଇ ଜିନିଷ ତାଙ୍କ ସବୁବେଳେ।
ପଚାରିବୁ ଯିବା ଆଜି ସମସ୍ତେ ଏକାଠି।
ହଁ, ଭାଇ କେତେ ଖୁସି, ଆଉ ଦି ଚାରିଟା ମାଇକ୍ରୋଫୋନ।
ଆକ୍ଚୁଆଲି କଥା କଣ କି, ପିଲାମାନେ ଆମର ସବୁ ପଳେଇଥିଲେ, ଯେମିତି ଗୋଟେ ପରିବାରର ବାପା ମା ଥିଲେ, ପିଲାମାନେ ଚାକିରି ପଳେଇଲେ, ଯୋଉ ହୋଲି ଫୁଲି ଆସିଲେ ଗୋଟେ ସମସ୍ତେ ଆସନ୍ତି ପୁଣି ଫେରନ୍ତି।
ଆଜିର ଦିନ ସେ ପୁରୁଣା ଦିନ ପୁଣି ଫେରି ଆସିଲା।
ମାନେ ସେମିତି ଲାଗୁଛି, ବହୁତ ଖୁସି ଲାଗୁଛି ସମସ୍ତେ ଆସିଛନ୍ତି। ଆଉ ସେମିତି କିଛି ନାହିଁ। ଆଉ ଆମର ଦୁଃଖ ନଥିଲେ ଜୀବନରେ ଖୁସିଟା କୋଉଠୁ ଫିଲ୍ ହବ ଜଣଙ୍କର? ଦୁଃଖ ଥିଲେ ହିଁ ଖୁସି ଆସେ। ଆଉ ମଣିଷ ଜୀବନରେ କିଛି କିଛି ଧୋକା ପାଇଲେ ବି ମଣିଷ ଶିକ୍ଷା ପାଏ। ସବୁ ଜିନିଷରେ ଆମେ ଶିଖିବା କେମିତି ଆଗକୁ ବଢିବା ପାଇଁ ହେଲେ କିଛି ନା କିଛି ବାଦ ବିବାଦ ଆସେ ମଣିଷ ଜୀବନରେ। ଏମିତି କିଛି ବାଦ ବିବାଦ ଆସିଥିଲେ ସବୁ ପୁଣି ସୁଧରିଗଲା। ଆଉ ବହୁତ ଖୁସି ଲାଗୁଛି, ଆଉ ଲାଗୁଛି ଏବେ ହାପି ଫ୍ୟାମିଲି ପୁରା ଆଉ।
ହ୍ୟାପି ଫ୍ୟାମିଲି। ତ ବର୍ତ୍ତମାନ ଭାଉଜଙ୍କୁ ପଚାରିବା, ତା ପୂର୍ବରୁ ବୋଉକୁ ବର୍ତ୍ତମାନ ପଚାରିବା, ବୋଉ କଣ କହିବେ?
ଭଲ ହେଲା, ମିଶିଗଲେ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଖରାପ ମଧ୍ୟ ନାହିଁ। କିନ୍ତୁ ଗୋଟେ କଥା ମାନେ ସବୁବେଳେ ମାଇଣ୍ଡରେ ରହିବ କି ହଁ, ଏବେ ମିଶିଗଲେ ଠିକ୍ ଅଛି, ଏବେ ମିଶିଗଲେ ଏବେ ସବୁ ଠିକ୍ ହେଇଯିବ, ଏବେ ସବୁ ପୁଣି ମାନେ ଓକେ ହେଇଯିବ। ପୁଣି ଆଉ କିଛି ଦିନ ଯାଇନଥିବ, ଆଉ କିଛି ମାସ ଯାଇନଥିବ, ପୁଣି ବାହାରିଯିବ କି ରୁପା ପିଣ୍ଟୁ ଏଇଆ କଲେ, ରୁପା ପିଣ୍ଟୁ ସେଇଆ କଲେ, ମାନେ ପୁଣି ବାହାରିଯିବ। ତ ମୋ କହିବା ମତରେ, ଆରେ ଭାଇ, ତମେ ତ ମିଶୁଛ, ଆସୁଛ, ଖାଉଛ, ପିଉଛ, ଶୋଉଛ, ଯାଉଛ, ତ ପୁଣି ପଛରେ ଗଲା ପରେ ପଛରେ ପୁଣି କାହିଁ ଗୋଟେ କେଁ ବାହାର କରୁଛ? କାହିଁକିନା ଏଇଟା ମାନେ ଗୋଟେ ସବୁଦିନିଆ ଅଭ୍ୟାସ ହେଇଗଲାଣି କି ଆସିବ, ଖାଇବ, ପିଇବ, ବୁଲିବ, ଖେଳିବ, ପୁଣି ଯାଇକି କିଛି ନା କିଛି ଗୋଟେ କେଁ ବାହାର କରିବ। ଏଇଟା ମାନେ ଗୋଟେ ହେଇଗଲାଣି, ମାନେ ଗୋଟେ ନୀତିଦିନିଆ କଥା ହେଇଗଲାଣି। ମାନେ ଆସୁଛନ୍ତି, ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ତାପରେ ବାହାରି ଯାଉଛି, ମାନେ ସମସ୍ତଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଯାଉଛି। ତ ଏବେ ଠିକ୍ ଅଛି, ଏବେ ମିଶିଗଲ, ଏବେ ମିଶିଗଲେ ସବୁ ଠିକ୍ଠାକ୍ ହେଇଗଲା। ମାନେ ଲୋକମାନଙ୍କୁ ତମେ କ'ଣ ସବୁ ମାନେ ଚୁତିଆ ଭାବୁଛ ନା ମାନେ ସେ ମାନେ ଭାବୁଛ ମାନେ ସମସ୍ତେ ଛୋଟ ଛୁଆ, କେହି କିଛି ଜାଣିପାରୁନାହାନ୍ତି? ଆରେ ଭାଇ, ମିଶୁଛ, ସାଙ୍ଗସାଥି ହେଉଛ, ମିଶୁଛ, ଖାଉଛ, ପିଉଛ, ମାନେ ଯେଉଁ ପତ୍ରରେ ଖାଉଛ ସେଇ ପତ୍ରରେ ହଗିବା ପାଇଁ ଚେଷ୍ଟା କରୁଛ, ଟ୍ରାଏ ବି କରୁଛ, ହଗି ବି ଦେଉଛ। କାହିଁକିନା ଏଇଟା ହେଉଛି ଓଡ଼ିଶା ଲୋକଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି କି ଯେଉଁ ପତ୍ରରେ ଖାଇବେ ସେଇ ପତ୍ରରେ ହଗିବେ। ମୁଁ ଆଉ ଅଧିକ କିଛି କହିବିନି, କାହିଁକିନା ମୁଁ ଜାଣିଛି ଲୋକମାନଙ୍କୁ ଆସିବେ, ସାଙ୍ଗ ହେବେ, ସାଥୀ ହେବେ, ମିଶିବେ, ଗଲା ପରେ କିଛି ନା କିଛି ଗୋଟେ କେଁ ବାହାର କରିବେ, ଆଉ ଯେଉଁଟାକି ଏଇ ଭିଡ଼ିଓରେ ହେଇଛି। ସେମିତି କିଛି ମାସ ତଳେ ଏମିତି ହେଇଥିଲା, ଏବେ ସବୁ ଓକେ, ପୁଣି ଆଉ 6 ମାସ ପରେ ପୁଣି ବାହାରିଯିବ କି ପିଣ୍ଟୁ ଭାଇ ବଡ଼ ଲୋକ ହେଇଗଲେ, ପିଣ୍ଟୁ ଭାଇ ଏଇଟା କହିଲେ, ପିଣ୍ଟୁ ଭାଇ ସେଇଟା ହେଇଗଲେ, ସେ କୁକୁର ମାଙ୍କଡ଼ ଭଳିଆ ଲୋକଙ୍କୁ ଦେଖିଲେ। ଆରେ ଭାଇ, ଏଇଟା ହେଉଛି ମାନେ ସମସ୍ତଙ୍କର ଗୋଟେ ମାନେ କହିବାକୁ ଗଲେ ଗୋଟେ ରୁଟିନ୍ ଟାଇପ୍ର ଏଇଟା ହେଇଗଲାଣି। ତ ଯାହା କରୁଛ ଟିକେ ଭାବି ଚିନ୍ତି କର। ଯେଉଁମାନଙ୍କ ସହିତ ମିଶୁଛ, ଯେଉଁମାନଙ୍କ ସହିତ ଖାଉଛ, ପିଉଛ, ଖେଳୁଛ, ସେଇମାନଙ୍କ ନାଁରେ କହିଲେ କେତେ କଷ୍ଟ ଲାଗିବ, ଅନ୍ୟମାନଙ୍କ ଠାରୁ ଶୁଣିଲେ କେତେ କଷ୍ଟ ଲାଗେ, ସେଇଟା ସେ ଅନୁଭବ କରିପାରୁଥିବେ। କାହିଁକିନା ତୁମେମାନେ ହିଁ ଦିନ ଥିଲା ଆଡ଼ୁ ସାଡ଼ୁକି ତାଙ୍କୁ କହିଥିଲ, ତାଙ୍କୁ କେତେ କଷ୍ଟ ଲାଗିଥିବ ସେ ହିଁ ଜାଣିଛନ୍ତି। କିନ୍ତୁ ତଥାପି ବି ତମେମାନେ ଆସୁଛ, ସାଙ୍ଗସାଥି ହେଉଛ, ତଥାପି ବି ତମମାନଙ୍କ ସହିତ ହସିକି ମିଶୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ସେଇଟା ଭାବିବା ଦରକାର। ସବୁ ଲୋକ ସବୁବେଳେ ଠିକ୍, ଆଉ ଯେଉଁ ଲୋକ ଠିକ୍ ସେ ଲୋକଙ୍କୁ ତୁମେ ଯେତେ ଭୁଲ କରିବା ପାଇଁ ଚେଷ୍ଟା କରିବ, ସେ କେବେ ବି ଭୁଲ ହେଇପାରିବନି। ତ ମୋ କଥାରେ କେତେ ଜଣ ଏକମତ, ମୋତେ ନିହାତି ଜଣାଇବେ।
କ୍ୟାମେରାକୁ ଟିକେ ଅନେଇ କହିଥାନ୍ତେ।
ଏତେ କହିହବନି।
ଖୁସି ଏତେ କହିହବନି। ଏବେ ଭାଉଜ କହିବେ।
ମାଇକ୍ରୋଫୋନ, ମାଇକ୍ରୋଫୋନ ଆଜ୍ଞା।
ଖୁସି, ଆଉ କିଛି କହିବେନି, ଖାଲି ଖୁସି।
ଆଜି ମା ପାଖକୁ ତାଙ୍କ ଛୁଆମାନେ ଫେରି ଆସିଛନ୍ତି।
ମାନେ ଝଗଡ଼ା ନାଗି।
କିଛିଟା ଜିନିଷ ଇଏ କରିକି।
ନା, ଜଣଙ୍କ ପରିବାର ଭିତରେ ବାପା ମା ସବୁ ଝଗଡ଼ା ନାଗି ପଳେଇ ଯାଆନ୍ତି, ଭଡ଼ା ଫଡ଼ା ରୁହନ୍ତି, କିଛି ଦିନ ଭିତରେ ପଇସା ପତ୍ର ସର୍ଟ ହେଲେ ଆସନ୍ତି।
ନା, ସତରେ ମାନେ ଦେଖୁଥିବେ ଆପଣମାନେ ଭିଡ଼ିଓରେ ବର୍ତ୍ତମାନ କେହି ନାହାନ୍ତି ବୋଲି କହିବେନି। ମାନେ ବୋଧେ ମତେ ଲାଗୁଛି ବୋଧେ କାହାର କମି ନଥିବ, କେବଳ ସଞ୍ଜୟ ଅନିଲ ସେମିତି ତ ଆମ ଭିତରେ କିଛି ନାହିଁ, ସେ ଯାଇଛନ୍ତି କୁଆଡ଼େ, ସେ ଯାଇଛନ୍ତି ଅଲଗା କାମରେ, ନହେଲେ କାହିଁ ତ ଲାଗୁନି ଯେ ଆମ ଭିତରେ କେହି କମି ଆଉ ଜଣେ ବୋଲି ରହିଯାଇଛି ବୋଲି, ସେମିତି ତ ହଉନି।
ସୁଟିଂର ଜାଗା ଦେଖିଦେ।
ପୁରା ସମସ୍ତେ ଆଉ କ୍ୟାମେରା ଏପଟେ ଆଗକୁ ନେଲେ ଆହୁରି ଦେଖାଯିବ ସେପଟେ କିଏ ଅଛନ୍ତି।
ସବୁ ମଜାମସ୍ତି ଜାରି ରହିଛି ଏବେ। ଦେଇ ଆସିନି, ମୁଁ ଦେଖିନି। ଦେଇ ଆଉ ଥରେ ଜୁଆରିକା। ହଁ, ଭାଇଙ୍କୁ ଦେଖା କରିସାରିଛି ବା।
ମାମୁନି ସାର୍ ନାହିଁ।
ଗୋଟେ ସାର୍ ନେଇ ଆସିବ।
ତା ଧୋଇକି ଶୁଖେଇଲି ପୁଣି।
ଭୁଲ କହିଥିଲି।
ସେ ଗଛଟା ହଲୁଛି।
ପୁଷ୍ପା ଗୀତ ନା ହବ ଖୁସି ମାଛ ବି ନ କେଞ୍ଚେ।
ଗୀତ ଗାଉଛି ଶୁଣ।